ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସକାଳୁ ଶୀଘ୍ର ଉଠିଲେ ଆମ ଶରୀର ପାଇଁ ବହୁତ ଲାଭ, ଆପଣମାନେ ଜାଣିଛନ୍ତି। କିନ୍ତୁ କ'ଣ କରିବେ, ନିଦ ତ ଭାଙ୍ଗୁନାହିଁ। ତାହେଲେ ଚାଲନ୍ତୁ ଆଜି ଆମେ କିଛିଟା ଉପାୟ ଜାଣିବା, କ'ଣ ଉପାୟ କଲେ ଆମେ ଶୀଘ୍ର ସକାଳୁ ଉଠିପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସକାଳୁ ଉଠିବା କେବଳ ଆମ ଶରୀର ପାଇଁ ଲାଭଦାୟକ ନୁହେଁ, ବରଂ ଏହା ଆମର ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ତେବେ ଆସନ୍ତୁ ସକାଳୁ ଉଠିବା ପାଇଁ କିଛି ଟିପ୍ସ ଜାଣିବା, ଯାହା ଅନୁସରଣ କରି ଆପଣ ସକାଳୁ ଉଠିବାକୁ ସମର୍ଥ ହେବେ। ଫାର୍ଷ୍ଟରେ, ଅନେକ ଲୋକ ରାତ୍ରି ଭୋଜନ ପରେ ଚା କିମ୍ବା କଫି ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଏମିତି କରିବା ଦ୍ୱାରା ଆପଣଙ୍କ ରାତିର ନିଦ ଉପରେ ପ୍ରଭାବ ପକାଇପାରେ ଏବଂ ସକାଳୁ ଉଠିବାରେ ସମସ୍ୟା ସୃଷ୍ଟି କରିପାରେ। ସେକେଣ୍ଡରେ, ଯଦି ଆପଣ ଶୋଇବାର କିଛି ମିନିଟ୍ ପୂର୍ବରୁ ସ୍ନାକ୍ସ ଖାଆନ୍ତି, ତେବେ ଏହା ହଜମ ହେବ ନାହିଁ ଏବଂ ଶୋଇବା ସମୟରେ ଆପଣଙ୍କ ପେଟରେ ଗୋଳମାଳ ଆରମ୍ଭ ହେଇଯିବ, ଯେଉଁଟାକି ଆପଣଙ୍କୁ ଶୀଘ୍ର ଶୋଇବା ପାଇଁ ଇଏ ଦେବ ନାହିଁ। ତେଣୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ସ୍ନାକ୍ସ ଯଦି ଖାଉଛନ୍ତି, ତାହେଲେ ସେ ଅଭ୍ୟାସକୁ ବନ୍ଦ କରନ୍ତୁ। ଥାର୍ଡ଼ରେ, ଯଦି ଆପଣ ଶୋଇବାର ଅତି କମ୍ରେ 2 ଘଣ୍ଟା ପୂର୍ବରୁ ଫୋନ୍ ବ୍ୟବହାର ବନ୍ଦ କରନ୍ତି, ତେବେ ଆପଣଙ୍କର ଭଲ ନିଦ ହେବ, ଯାହାଫଳରେ ସକାଳେ ଉଠିବାରେ କୌଣସି ବି ଅସୁବିଧା ହେବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।